ସମ୍ପୂର୍ଣ୍ଣ ଖବରକୁ ଆସିବା। ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି। ଆସନ୍ତାକାଲି ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି ରହିବ। ଚାରିଟି ବ୍ଲକର 139ଟି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିରେ ସ୍କୁଲ ବନ୍ଦ ରହିବ। ବନ୍ୟା ସ୍ଥିତି ପାଇଁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଭଦ୍ରକରୁ ବର୍ତ୍ତମାନ ବି ପାଣି ହଟି ନାହିଁ ଏବଂ ଯେଉଁପରି ଭାବରେ ବନ୍ୟା ଘେରରେ ବିଶେଷ ଭାବରେ ଏହି ଚାରିଟି ବ୍ଲକର ବିଭିନ୍ନ ଅଞ୍ଚଳ ରହିଛି, ତାକୁ ନଜରରେ ରଖି ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲିରେ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ଚାରିଟି ବ୍ଲକର 139ଟି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସହଯୋଗୀ ତପନ ସ୍ୱାଇଁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସବିଶେଷ ସୂଚନା ପାଇଁ। ତପନ, ଅଧିକ ଅପଡେଟ୍ ଆପଣଙ୍କଠୁ, କେମିତି କ'ଣ ସ୍ଥିତି ଅଛି ବର୍ତ୍ତମାନ ଭଦ୍ରକରେ?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବେ ବନ୍ୟା ବର୍ତ୍ତମାନ ଉପର ମୁଣ୍ଡରେ ଖସିଥିଲେ ମଧ୍ୟ ତଳ ମୁଣ୍ଡରେ ବର୍ତ୍ତମାନ ସୁଦ୍ଧା ପାଣି ଲାଗି ରହିଛି, ଯାହାକୁ ନେଇକି ଭଦ୍ରକ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଯଦି କହିବା ଯେ ଜିଲ୍ଲାରେ ଯୋଉ ଜାରି ରହିଥିବା ଏଇ ଯୋଉ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶିଶୁ ଏବଂ ତାଙ୍କର ସୁରକ୍ଷା ଓ ନିରାପତ୍ତା ନିମନ୍ତେ ଆସନ୍ତାକାଲି ମଧ୍ୟ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଯଦି କହିବା, ଚାରିଟା ବ୍ଲକର 139ଟି ସ୍କୁଲ ବନ୍ଦ କରିଥିବା ସହିତ 225ଟି ଅଙ୍ଗନବାଡି କେନ୍ଦ୍ରକୁ ମଧ୍ୟ ବନ୍ଦ ଘୋଷଣା କରିଛନ୍ତି। ବନ୍ଦିତା।
ନିହାତି ଭାବରେ ଯେଉଁପରି ଭାବରେ ଚାରିଟି ବ୍ଲକର 139ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି, ଭଦ୍ରକ, ତିହିଡ଼ି, ଧାମନଗର ଏବଂ ଚାନ୍ଦବାଲିରେ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବନ୍ୟା ସ୍ଥିତି ପାଇଁ ଜିଲ୍ଲାପାଳ ସେସବୁ ଅଞ୍ଚଳରେ ଛୁଟି ଘୋଷଣା କରିଛନ୍ତି। ଆଚ୍ଛା ତପନ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ବିଶେଷ ଭାବରେ ଯେଉଁ ଚାରିଟି ବ୍ଲକ କଥା ଆମେ କହୁଛେ, କେମିତି କ'ଣ ସେ ଲୋକମାନଙ୍କର ଅବସ୍ଥା ଅଛି? ପାଣି ସେଠୁ ଟିକେ କମିଲାଣି କି ନାହିଁ?
ବନ୍ଦିତା, ଦେଖନ୍ତୁ, ଯୋଉ ବୈତରଣୀ ଏବଂ ଶାଳୀ ନଦୀରେ ଯୋଉ ବନ୍ୟା ଉପର ମୁଣ୍ଡରେ ଯୋଉଭଳି ଭାବେ କମୁଥିବା ବେଳେ ତଳ ମୁଣ୍ଡରେ ଦୀର୍ଘ ଦିନ ଧରି ପରିସ୍ଥିତି ଗମ୍ଭୀର ଅବସ୍ଥାରେ ଅଛି, ଯାହା ଫଳରେ ବିଶେଷ କରିକି ଚାନ୍ଦବାଲି ଏବଂ ତିହିଡି, ଧାମନଗର ଏଇ ବ୍ଲକରେ ପ୍ରାୟ ବହୁ ସ୍କୁଲ ଘର ବର୍ତ୍ତମାନ ପାଣି ଘେରରେ ଅଛନ୍ତି ଏବଂ ଯଦି କହିବା ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି, କାରଣ ବନ୍ୟା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କମି ନାହିଁ।
ପାଣି ପୁରା ହଟି ନାହିଁ ଏବଂ ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବଢିକି ଅଛି। ଯେଉଁପରି ଭାବରେ ବନ୍ୟା ପାଣି ଘେରରେ ଏଇ ଚାରିଟି ବ୍ଲକର ତଳି ଅଞ୍ଚଳର ଲୋକମାନେ ଅଛନ୍ତି, ତାକୁ ନଜର ରଖି ଜିଲ୍ଲା ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଆସନ୍ତାକାଲି ଚାରିଟି ବ୍ଲକର 139ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଧନ୍ୟବାଦ ତପନ।